ଦୁଇ ଶିକାରୀ ଗିରଫ, ମୃତ ବାରହା ଜବତ। ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ବାରହା ଶିକାର କରୁଥିବା ଦୁଇ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ବଡ଼ବିଲ ବନାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ସୂଚନା ଅନୁସାରେ, ଗତ 30 ତାରିଖ ରାତିରେ ବାରହା ଶିକାର ନିମନ୍ତେ ଜିଆଇ ତାର ବିଛାଯାଇ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଏହାଦ୍ୱାରା ଏକ ବାରହା ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ସର୍ଟସର୍କିଟ୍ ହୋଇ ସମ୍ପୂର୍ଣ୍ଣ ବିଦ୍ୟୁତ୍ ଲାଇନ୍ କଟିଯାଇଥିଲା। ଏହାର ସୂଚନା ଜିଲ୍ଲା ବନଖଣ୍ଡ ଅଧିକାରୀ ପାଇବା ପରେ ସେ ବଡ଼ବିଲ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ବଡ଼ବିଲ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ସଂଯୋଗରେ ଏକ ବାରହା ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ କିଛି ସମୟ ପରେ ମୃତ ବାରହାକୁ ନେବା ପାଇଁ ଦୁଇ ଜଣ ଶିକାରୀ ସେଠାକୁ ଆସିବା ବେଳେ ବନ ବିଭାଗ କର୍ମଚାରୀ ତାଙ୍କୁ କାବୁ କରି ଗିରଫ କରିଥିଲେ। ଗିରଫ ଦୁଇ ଜଣ ଯୋଡ଼ା ଥାନା ଅନ୍ତର୍ଗତ ରୋଇଡ଼ା କ୍ୟାମ୍ପ ହଟିଂର ସାମିଲ ଓରାମ ଓ ଅନିଲ ଓରାମ। ବଡ଼ବିଲ ବନ ବିଭାଗ ଦ୍ୱାରା ସେମାନଙ୍କ ନିକଟରୁ ଏକ ବାଇକ୍ OD 09 P 4580, GI ତାର ଓ କାଚ ବୋତଲ ଜବତ କରାଯାଇଛି।
ମୋ ନାଁ ସଞ୍ଜୀବ କୁମାର ରାଉତ, ରେଞ୍ଜ ଅଫିସର, ବଡ଼ବିଲ।
ଦୁଇ ଜଣ ଆସାମୀ ଧରିଛନ୍ତି, ଧରିବାରେ ସକ୍ଷମ ହେଇଛନ୍ତି, କ'ଣ କେମିତି ଥିଲା?
ଆମ ଡିଏଫଓ ସାର୍ଙ୍କ ପାଖରେ ରାତି 8ଟା ପାଖାପାଖି ଖବର ଗଲା ଯେ ଠାକୁରାଣୀ ଆର୍ଏଫ୍ରେ ଇଲେକ୍ଟ୍ରି ୱାୟାରରେ ଗୋଟେ ଟ୍ରିପ୍ ଅଛି। ତ ସେଇ ଅନୁସାରେ ଆମେ ସ୍ପଟ୍ ଭିଜିଟ୍ କଲୁ। ଭିଜିଟ୍ କରିକି ଦେଖିଲୁ, ଜଙ୍ଗଲ ଭିତରକୁ ଗୋଟେ ତାରଟା ଯାଇଛି। ଆମେ ସେଇ ଅନୁସାରେ ଫଲୋ କରି ଗଲାବେଳେ ଦେଖିଲୁ ଗୋଟେ ବାରହା ଲାଗିକି ଅଛି ସେଠି, ଡେଥ୍ ହେଇଯାଇଛି ତାର। ଆମେ ସେଇ ଅନୁସାରେ ପ୍ଲାନ୍ କଲୁ, ଚୋର ଆସିବେ ଯିଏ ନିହାତି ଡେଡ୍ ବଡି ନେବା ପାଇଁ। ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେମାନେ ଆସିକି 4ଟା ପାଖାପାଖି ପହଞ୍ଚିଲେ। ଆମେ ତାଙ୍କୁ ଧରିଲୁ। ରାତି 4ଟାରେ। ଆମେ ରାତି 7 8ଟାରୁ ରାତି 4ଟା ପର୍ଯ୍ୟନ୍ତ ସେଠି ୱେଟ୍ କରିକି ରହିଲୁ ଚୋର ଧରିବା ପାଇଁ। ଯାଉ ସକ୍ସେସ୍ ହେଲୁ ଧରିବା ପାଇଁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।